ରିଲିଜ୍ ହେଲା ଫିଲ୍ମ ପଠାନର ନୂଆ ଦ୍ୱିତୀୟ ଗୀତ ଝୁମେ ଯୋ ପଠାନ। ଗୀତରେ ପୁଣି ଦୀପିକାଙ୍କ ସହିତ ଜବରଦସ୍ତ ଡ୍ୟାନ୍ସ କଲେ ଶାହରୁଖ। ବିବାଦ ମଧ୍ୟରେ ସୁପରଷ୍ଟାର ଶାହରୁଖ ଖାନଙ୍କ ଦ୍ୱିତୀୟ ପ୍ରତୀକ୍ଷିତ ଫିଲ୍ମ ପଠାନର ଦ୍ୱିତୀୟ ଗୀତ ଝୁମେ ଯୋ ପଠାନ ମୁକ୍ତିଲାଭ କରିଛି। ଏହି ଗୀତରେ ଶାହରୁଖ ଏବଂ ଦୀପିକା ପାଦୁକୋନଙ୍କ ଜବରଦସ୍ତ ଡ୍ୟାନ୍ସ ଦେଖିବାକୁ ମିଳୁଛି। ତେବେ ସୋସିଆଲ ମିଡିଆରେ ଏହି ଗୀତ ଭାଇରାଲ ହେବାରେ ଲାଗିଛି। ଦୀପିକାଙ୍କ ଅନ୍ଦାଜକୁ ପୁଣି ଥରେ ଦର୍ଶକେ ମନ ଭରି ଉପଭୋଗ କରୁଛନ୍ତି। ଗୀତରେ ଶାହରୁଖ ଏବଂ ଦୀପିକାଙ୍କ କେମିଷ୍ଟ୍ରି ଦେଖିବାକୁ ମିଳିଛି। ଗୀତରେ ପୁଣି ଥରେ ଦୀପିକାଙ୍କ ବୋଲ୍ଡ ଲୁକ୍ ଦେଖିବାକୁ ମିଳିଛି। ନିକଟରେ ପଠାନର ପ୍ରଥମ ବେସରମ ରଙ୍ଗ ଗୀତ ମଧ୍ୟ ମୁକ୍ତିଲାଭ କରିଥିଲା। ଏହାକୁ ନେଇ ବିବାଦ ଉପୁଜିଥିଲା। ଝୁମେ ଯୋ ପଠାନ ଏହି ଫିଲ୍ମର ଟାଇଟେଲ ଗୀତ ବୋଲି କୁହାଯାଉଛି। ବଲିଉଡର ପ୍ରସିଦ୍ଧ ଗାୟକ ଅରିଜିତ ସିଂ ଏହି ଚମତ୍କାର ଗୀତକୁ ତାଙ୍କ ଯାଦୁଗରୀ ସ୍ୱରରେ ଗାଇଛନ୍ତି। ଅନ୍ୟପଟେ ସୁକୃତି କକ୍କର ମଧ୍ୟ ତାଙ୍କ ସହ ଏହି ଗୀତ ଗାଇଛନ୍ତି। କେବଳ ଏତିକି ନୁହେଁ, ପ୍ରସିଦ୍ଧ ସଙ୍ଗୀତଜ୍ଞ ବିଶାଲ ଶେଖରଙ୍କ ଯୋଡ଼ି ଝୁମେ ଯୋ ପଠାନ ରଚନା କରିଛନ୍ତି। ପଠାନଙ୍କ ଏହି ନୂଆ ଗୀତ ସୋସିଆଲ ମିଡିଆରେ ଧମାଲ କରିବା ଆରମ୍ଭ କରିଛି। ପଠାନର ପ୍ରଥମ ଗୀତ ବେସରମ ରଙ୍ଗ ଗୀତ 100 ମିଲିୟନରୁ ଅଧିକ ଭ୍ୟୁ ଆସିସାରିଛି। ପଠାନ ଫିଲ୍ମ ଆସନ୍ତା ମାସ ଅର୍ଥାତ୍ ଜାନୁଆରୀ 25ରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଶାହରୁଖ ଖାନଙ୍କ ବ୍ୟତୀତ ଅଭିନେତ୍ରୀ ଦୀପିକା ପାଦୁକୋନ ଏବଂ ଅଭିନେତା ଜନ୍ ଅବ୍ରାହମ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।